ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ କିଛି ବଡ଼ ଖବର, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ପିଏମ୍ କିଷାନର ତୃତୀୟ କିସ୍ତି ଆଜି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧିର ତୃତୀୟ କିସ୍ତି 2000 ଟଙ୍କା ଆଜି ଗୁରୁବାରରେ ଛଡ଼ାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ଟୁମକୁରଠାରେ ଏକ ସାଧାରଣ ସଭାରେ 2019 ଡିସେମ୍ବରରୁ 2020 ମାର୍ଚ୍ଚ ଅବଧି ପାଇଁ ଏକ ସହାୟତା ରାଶି ହିତାଧିକାରୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଏମିତିକି 6 କୋଟି ହିତାଧିକାରୀ ଉପକୃତ ହେବେ ବୋଲି ସରକାର ଜଣାଇଛନ୍ତି, ଯାହାକି ଆଜି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଛଡ଼ାଯାଇଛି। ତେବେ ଆପଣମାନେ ନିହାତି ଚେକ୍ କରିପାରିବେ, ଆପଣଙ୍କୁ କିଷାନ ଯୋଜନା ଟଙ୍କା ପହଞ୍ଚିଛି କି ନାହିଁ। ତ ଫ୍ରେଣ୍ଡସ୍, ଆମେ ବାକି ନ୍ୟୁଜ୍ ଦେଖିବା, ତା ପୂର୍ବରୁ ଜାଣି ରଖନ୍ତୁ, ଏଇ ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ଅପଟକ୍ସ, ଯାହାକି ଏକ ଆପ୍ଲିକେସନ୍, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଉନଲୋଡ୍ କରିପାରିବେ। ଏହାକୁ 1 ମିଲିୟନରୁ ଅଧିକ ଲୋକ ମଧ୍ୟ ଡାଉନଲୋଡ୍ କରିସାରିଛନ୍ତି, ବହୁତ ବଢ଼ିଆ ପପୁଲାର। ଏଥିରେ ଆପଣ ନିଜେ ମଧ୍ୟ ସେୟାର ମାର୍କେଟ ଟ୍ରେଡିଂ କରିପାରିବେ। ତା ସହିତ ଏଥିରେ ଅଲଗା ଅଲଗା ଫିଚର ଅଛି, ଯେଉଁଥିରେ କି ଆପଣ ଡିମାଟ୍ ଆକାଉଣ୍ଟ ମଧ୍ୟ ଓପନ୍ କରିପାରିବେ। ଏମିତିକି ସବୁଠୁ ବଢ଼ିଆ ଏଥିରେ ରହିଛି, ଆପଣ ଲାଇଭ୍ ଚାଟ୍ ମଧ୍ୟ କରିପାରିବେ, ଯେଉଁଟାକି ତାଙ୍କ ସହ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଥିବେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ, ଆପଣ ଏଥିରେ ଡାଇରେକ୍ଟ ମଧ୍ୟ ଇନଭେଷ୍ଟ କରିପାରିବେ। ଏମିତିକି ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ସେଇଠୁ ପ୍ରମୋ କୋଡ଼୍ ଦେଇଛି ଏକ, ତ ସେଇ ପ୍ରମୋ କୋଡ଼୍ ୟୁଜ୍ କରି ଯଦି ଆପଣ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଫ୍ଲିପକାର୍ଟ ଭାଉଚର ମିଳିବ। ଏମିତିକି 28,000 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମଧ୍ୟ ମିଳିପାରିବ। ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଆନ୍ତୁ, ଏବେ ଚେକ୍ କରିନିଅନ୍ତୁ। ଆଉ ଦ୍ୱିତୀୟ ଖବରଟି ହେଉଛି, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଏଣିକି କେବଳ ଜରିମାନା ନୁହେଁ, ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଏଣିକି ଜରିମାନା ହେବ ନାହିଁ, ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ କମିଟି ଏହି ନିର୍ଦ୍ଦେଶ ଦେବା ପରେ ରାଜ୍ୟର ସମସ୍ତ ଆରଟିଓକୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏହା ସହ ନିର୍ଦ୍ଧାରିତ ବେଗଠାରୁ ଦ୍ରୁତ ଗତିରେ ଗାଡ଼ି ଚାଳନା, ଓଭରଲୋଡିଂ, ମଦ୍ୟପାନ କରି ଗାଡ଼ି ଚାଳନା କଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ଏହା ନେଇ ସରକାର ବଡ଼ ଘୋଷଣା କରି ଜଣାଇଛନ୍ତି। ଆଉ ତୃତୀୟ ଖବରଟି ହେଉଛି, ଆଧାର ଲିଙ୍କ ନହେଲେ ଏପ୍ରିଲରୁ ମିଳିବନି ଭତ୍ତା। ଯେଉଁ ହିତାଧିକାରୀମାନଙ୍କର ଆଧାର କାର୍ଡ଼ ନଥିବ ଅବା ମାର୍ଚ୍ଚ 15 ତାରିଖ ସୁଦ୍ଧା ଆଧାର ଲିଙ୍କ ନଥିବ, ସେମାନଙ୍କୁ ଏପ୍ରିଲ ମାସରୁ ଆଉ ମାସିକ ଭତ୍ତା ମିଳିବ ନାହିଁ। ଜାତୀୟ ସୁରକ୍ଷା ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଥିବା ନୂଆ ହିତାଧିକାରୀମାନଙ୍କ ପାଇଁ ଆଧାର କାର୍ଡ଼କୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିବା ସହ ପୁରୁଣା ହିତାଧିକାରୀଙ୍କ ଆଧାର ନଥିଲେ ସେମାନଙ୍କୁ ଭତ୍ତା ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଭାସ୍କର ଜ୍ୟୋତି ଶର୍ମା ସମସ୍ତ ଜିଲ୍ଲାପାଳଙ୍କୁ ଆଜି ଚିଠି ଲେଖି ଜାତୀୟ ସୁରକ୍ଷା ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ 100% ଆଧାର ଡାଟାବେସ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଚତୁର୍ଥ ଖବରଟି ହେଉଛି, ଭିଭୋର ସ୍ମାର୍ଟଫୋନ୍ ଦେବ ଭୂକମ୍ପ ଆଲର୍ଟ, କମ୍ପାନୀ ଆଣୁଛି ନୂଆ ଫିଚର। ଚୀନର ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଭିଭୋ ଏକ ପାଣିପାଗ ଫିଚର ଉପରେ କାମ କରୁଛି। କମ୍ପାନୀ ନିଜର ବର୍ତ୍ତମାନ ଫନଟଚ୍ ଓ ଓଏସ୍ର ଭୂକମ୍ପର ୱାର୍ଣ୍ଣିଂ ଫିଚର ଆଣିବାକୁ ଯାଉଛି। ଭିଭୋ ଫନଟଚ୍ ଓ ଓଏସ୍ର ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି, ବର୍ତ୍ତମାନ ସମୟରେ ଏହି ଫିଚରର ଟେଷ୍ଟିଂ ଜାରି ରହିଛି। ଏହି ସମ୍ପର୍କରେ କମ୍ପାନୀ ଅନ୍ୟ କୌଣସି ସେୟାର କରିବନି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି, ଆପଣ ଦେଖିପାରିବେ ସର୍ବପ୍ରଥମେ।